ନୂଆପଡ଼ା ଜିଲ୍ଲା ହାବିଲଦାର କନେଷ୍ଟବଳ ଶାଖା ସଂଘ ପକ୍ଷରୁ ଜ଼ିଲ୍ଲା ସ୍ତରୀୟ ନିର୍ବାଚନ 2024 ଅନୁଷ୍ଠିତ ହୋଇଯାଇଅଛି। ଏଥିରେ ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ରାଘବେନ୍ଦ୍ର ଗୁଣ୍ଡାଳା ରେଡ୍ଡି ନିର୍ବାଚନ ପାଇଁ ନିର୍ବାଚନ ଅଧିକାରୀ ଭାବରେ ନିର୍ବାଚନ ପରିଚାଳନା କରିଥିବା ବେଳେ ସଭାପତି ପାଇଁ ଦୁଇ ଜଣ ମନୁଲାଲ ବେହେରା ଓ ଜୟକୁମାର ନାଥଙ୍କୁ ଯୋଗ ଦିଆଯାଇଥିଲା। ଉପସଭାପତି ପାଇଁ ତିନି ଜଣ ଲକ୍ଷ୍ମୀକାନ୍ତ ମାଝୀ, ଧନଞ୍ଜୟ ସୁନା ଓ ସମ୍ପାଦକ ପାଇଁ ସର୍ବେଶ୍ୱର ପାଣିଗ୍ରାହୀ, ଧର୍ମତ ବାଗ ସହ ସମ୍ପାଦକ ପାଇଁ ପ୍ରଦୀପ କୁମାର ବାଗ, ଜୀବେଶ୍ୱର ଶବର ପ୍ରତିଦ୍ୱନ୍ଦିତା କରିଥିଲେ। ସଭାପତି ଭାବରେ ମନୁଲାଲ ବେହେରା 227 ଭୋଟ ପାଇ ନିର୍ବାଚିତ ହୋଇଥିବା ବେଳେ ଉପସଭାପତି ଭାବରେ ସୁନୀଲ କୁମାର ସୁନା 184 ଭୋଟ ପାଇ ଜିତିଥିବା ବେଳେ ସମ୍ପାଦକ ଭାବରେ ଧର୍ମତ ବାଗ ଓ ସହ ସମ୍ପାଦକ ଭାବରେ ପ୍ରଦୀପ କୁମାର ବାଗ ନିର୍ବାଚିତ ହୋଇଛନ୍ତି। ନିର୍ବାଚନ ଜିତିବା ପରେ କର୍ମକର୍ତ୍ତାଗଣ ନୂଆପଡ଼ା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଆଶୀର୍ବାଦ ନେଇଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।